High friends, TapuRubu Ra Duniaକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଦେଖନ୍ତୁ friends, Adi Ra ନାକ କେମିତି କ'ଣ ହେଇଯାଇଛି ଆଉ stitch ପଡ଼ିଛି। ସେଦିନ ରାତିରେ ଆଦି ଖେଳୁ ଖେଳୁ ଡେଇଁ ପଡ଼ିଲା bed ଉପରେ ଯେ ଝରକା ପାଖରେ ପୁରା ବନ୍ଧରେ, ଝରକା ବନ୍ଧରେ ବାଜିଗଲା। ବାଜିକି ପୁରା ଏତେ blood ବାହାରିଲା ଯେ Adi Ra ମାନେ ଡରିଯିବ ମଣିଷ ଦେଖିଲେ। ଏତେ blood ତାର ବାହାରିଲା, ପୁରା କଣା ହେଇଯାଇଛି, ବଡ଼ କଣାଟେ। ତାପରେ ମୁଁ ତ ପୁରା ଡରିକି ଆଉ କିଛି କରିପାରିଲିନି। ତା ବାପା ପୁଣି ତାକୁ blood ବନ୍ଦ କଲେ। କଲା ପରେ ତାକୁ ପୁଣି ଆମେ doctor ପାଖକୁ ନେଇକି ଗଲୁ। ପୁଣି ସେଠି ତାର stitch ପଡ଼ିଲା। Stitch ପଡ଼ିଲା ପରେ ତାକୁ ପୁଣି ରାତିରେ ଘରକୁ ନେଇକି ଆସିଲୁ। ଦେଖନ୍ତୁ, ତାପରେ ସେ ତାର ଆପେ ଆପେ ସେ ଉପର ପଟିଟି ଖୋଲିଦେଲା ପରେ ଏମିତି ତାକୁ ମଲମ ଲଗେଇ ଦେଇଛି। Adi Ra ନାକ ଫାଟିବାର 2-3 ଦିନ ପରେ ଆଦି ତାର Sunday ପଡ଼ିଲା ଯେ ଜିଦି କଲା, ମୁଁ ଯିବି market ବୁଲିବା ପାଇଁ ଯିବି। ତ ତାକୁ ଆମେ ନେଇକି ଟିକେ market ଯାଇଥିଲୁ। ଆଉ ଦେଖନ୍ତୁ, expo ମେଳା ପଡ଼ିଥିଲା, ଆମେ ଯାଇଥିଲୁ ସେଠିକି। ଏମିତି ସବୁ ଦେଖୁଛୁ ଜିନିଷ, ବଢ଼ିଆ ହେଇଥିଲା ସବୁ ଜିନିଷ। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଲି ମୁଁ ସେଠୁ। ବେଶୀ କିଛି ଆଣିନି, ଅଳ୍ପ କିଛି ଗୋଟେ ଦୁଇଟା ଜିନିଷ ନେଇକି ଆସିଲି। ବହୁତ ତ ଭଲ ଲାଗୁଥିଲା ସବୁ, କିନ୍ତୁ ସବୁ ଆଣିନି।
Belt सारा चमड़े का है ना?
ମେଳା ବୁଲା ସରିଲା ପରେ ଆଦି ପୁଣି ଜିଦି କଲା, ମୁଁ ପାର୍କରେ ଖେଳିବି। ତାକୁ ପୁଣି ନେଇକି ଗଲୁ park. ସେ ପାର୍କରେ ଖେଳୁଛି। ଦେଖନ୍ତୁ, କିଛି ସମୟ ଖେଳିଲା ପରେ ପୁଣି ତାକୁ ନେଇକି ଘରକୁ ଆସିଲୁ। ଦେଖନ୍ତୁ friends, ନେଇକି ଆସିଛି ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ। ଏମିତି ହେଇଛି, ଆକୁ ଏମିତି ଲମ୍ବା ଫିତା ବି ଅଛି ଆଉ ଛୋଟ ଇଏ ବି ଅଛି, handle ଟାଇପ୍ର ଧରି ହେବ। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା, ତ ମୁଁ କହିଲି ଗୋଟେ ନେଇଯିବା। ଆଉ ଦୁଇଟା ଶଙ୍ଖା ନେଇକି ଆସିଛି। ଏ ତ ଶଙ୍ଖର ନୁହଁ, ପ୍ଲାଷ୍ଟିକ୍ର, କିନ୍ତୁ ଭଲ ଲାଗିଲା। ଆଉ ଦେଖନ୍ତୁ ଆଣିଛି, ଏଇଟା ପଣ୍ଡାବାବୁଙ୍କ ପାଇଁ ନେଇକି ଆସିଛି। ଏତିକି ନେଇକି ଆସିଛି, ଆଉ କିଛି ଆଣିନି friends.